ପବିତ୍ର ଶୈବ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତର ଧରୁଆପଡ଼ା ସ୍ଥିତ ଶୈବ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ଚଳଚଞ୍ଚଳ ହୋଇ ଉଠିଛି ଧରୁଆପଡ଼ା ଶୈବପୀଠ। ଧରୁଆପଡ଼ା ଏକ ପ୍ରସିଦ୍ଧ କ୍ଷେତ୍ର ହୋଇଥିବାରୁ ଦୂରଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଆସି ମହାଦେବଙ୍କଠାରେ ଜଳଲାଗି କରିଛନ୍ତି। ବର୍ତ୍ତମାନ କରୋନା କଟକଣା ନଥିବା ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହ ଠାକୁରଙ୍କ ଦର୍ଶନ କରିଥିବା ଦେଖାଦେଇଛି। କାଉଡ଼ିଆମାନେ ଶୃଙ୍ଖଳିତ ଭାବେ ଧାଡ଼ି ହୋଇଯାଇ ଶିବଲିଙ୍ଗରେ ଜଳଲାଗି କରିଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରଖାଯାଇଥିବା ଜଣାପଡ଼ିଛି।
ଆମେ ଇଟା କିରକିଟା ଠାରୁ ଆମେ ପାତାଳ ଗଙ୍ଗାକେ ଯାଇଥିଲୁ। ଆରୁ କରୋନା ମହାମାରୀ ଥିବାରୁ ଆର୍ ବର୍ଷ ହେନ୍ତି ଭିଡ଼ ନାଇଁ ଥି। ଇ ବର୍ଷ ପାତାଳ ଗଙ୍ଗାରେ ବହୁତ ଦୂରରୁ ଆସିଥିଲେ। ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସିନାପାଲି, ଖରିଆରର ଭକ୍ତମାନେ ଇ ବର୍ଷ ଖୁବ୍ ଭିଡ଼ ଥିଲା ପାତାଳ ଗଙ୍ଗାରେ। ଆର୍ ଯେନ୍ତା ଥିଲା ଯେ ଆମକେ ଇ ବର୍ଷ ବହୁତ ଭଲ୍ ଲାଗଲା। ବୋଲବମ୍ ଯାଇଥିଲୁ ଯେ ଆର୍ ଚାଲନୁ ଯେ ବି ଆମକେ ଥକା ନାଇଁ ଲାଗି, ଏଡ଼େ ସୁନ୍ଦର କରି ଚାଲି ଆସିଲୁ। ବାବାଙ୍କର ଦୟା ଥିଲା ଯେ ଆରୁ ଆସିକରି ଆମେ ଏଇଟା କିରକିଟା ଶିବ ମନ୍ଦିର ଧରୁଆପଡ଼ା ଠାରେ ଆମେ ଆସିକରି ଆମେ ଆମର ସ୍ୱଇଚ୍ଛା ଅନୁସାରେ ଆମେ ଶିବ କପିଳେଶ୍ୱର ବାବାକେ ଆସିକରି ପାଣି ଢାଲିଛୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡିଶା ଖବର।